ପାଣି ପାଇଁ ହଟ ହଟା ହେଉଛନ୍ତି କନ୍ଧ ଶାରଳା ଗ୍ରାମ ବାସିନ୍ଦା। ଦିନକୁ ଦିନ ଗ୍ରୀଷ୍ମ ପ୍ରଭାବ ବଢିବାକୁ ଲାଗିଥିବା ବେଳେ ପାଣି ପାଇଁ ହଟ ହଟା ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରସିଙ୍ଗି ପଞ୍ଚାୟତର କନ୍ଧ ଶାରଳା ଗ୍ରାମ ବାସିନ୍ଦା। ଦୀର୍ଘ 8 ମାସ ହେବ ଏଠାରେ ଜଳ ଯୋଗାଣ ବ୍ୟବସ୍ଥା ପୁରା ଠପ୍ ହୋଇଛି। ଏମିତିକି ଗ୍ରାମର ଲୋକମାନେ ଗ୍ରାମରୁ ବହୁ ଦୂରରେ ଥିବା ନଦୀର ଗୋଳିଆ ପାଣି ଆଣିବା ସହ ତାହାକୁ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏହି ଗ୍ରାମରେ ଗ୍ରାମ ବିକାଶ ଜରିଆରେ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନୀତି ଯୋଗୁଁ ଦୀର୍ଘ 8 ମାସ ହେବ ଜଳ ଯୋଗାଣ ବ୍ୟବସ୍ଥା ଠପ୍ ହୋଇଥିବା ଜଣାପଡ଼ିଛି। ଏନେଇ କାହାର ଦୃଷ୍ଟି ପଡୁନଥିବା ବେଳେ ବର୍ତ୍ତମାନ ନଦୀ ଜଳ ହିଁ ଲୋକମାନଙ୍କର ଏକମାତ୍ର ଭରସା।
ମା, ତମ ନାଁ କ'ଣ?
ମଞ୍ଜୁଲତା ଦାସ।
କୋଉ ଗାଁ ମା?
କନ୍ଧଶାଳା।
କ'ଣ ହେଇଛି ମା ସବୁ?
ପାଣି ମିଳୁନି ଆମକୁ।
କାହିଁକି ମିଳୁନି?
ଗ୍ରାମ ବିକାଶ ନେଇଛି।
କାହିଁକି ମିଳୁନି?
ଆମକୁ ପାଣି ମିଳୁନି, ଗ୍ରାମ ବିକାଶ ଛାଡୁନାହାନ୍ତି।
କାହିଁକି ଛାଡୁନି?
ତାଙ୍କର କଣ ସମସ୍ୟା ଅଛି, ସେ ଛାଡୁନାହାନ୍ତି ନା।
ଏବେ ତମେ କେମିତି ପାଣି ପିଉଛ?
ଆମେ ନଦୀରୁ, ବନ୍ଧରୁ, କୂଅରୁ ଏସବୁ ବୁଲି ବୁଲିକିରି ପାଣି ନେଇକିରି ଖାଉଛୁ।
ଆଚ୍ଛା, ଏ ନଦୀ ପାଣି ପିଇବାଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତଥାପି ଆପଣ କେମିତି ପିଉଛନ୍ତି?
ଆଉ କଣ କରିବୁ ପାଣି ନ ପାଇଲେ?
ଏବେ ତମେ କ'ଣ ଦାବି କରୁଛ ମା?
ଆମେ ଦାବି କରୁଛୁ ଆମକୁ ପାଣି, ରାସ୍ତା।
ଆଜ୍ଞା, ଆପଣଙ୍କ ପରିଚୟ?
କୈଳାସ ପ୍ରଧାନ।
କୋଉ ଗାଁ ଆଜ୍ଞା?
କନ୍ଧଶାରଳା।
କ'ଣ ଜଳ ସମସ୍ୟା କ'ଣ ହେଇଛି ଆଜ୍ଞା?
ଜଳ ସମସ୍ୟା ଆଜ୍ଞା, ବହୁତ ଦିନ ହେଲା ଆମ ପାଣି ଯୋଜନା ଟିକେ ଠିକ୍ ନାହିଁ। ଖାଇବା ପିଇବାରେ ପାଣି ବହୁତ, ରାସ୍ତାଘାଟ ବି ମଧ୍ୟ ଅସୁବିଧା। ପାଣି ପିଇବାକୁ ମଧ୍ୟ ନଦୀରୁ ଗୋଳିଆ ପାଣି, ଏବେ ବର୍ଷାର କାଦ ପାଣି ଆଣି ଲୋକ ଖାଉଛନ୍ତି। ଯିବା ରାସ୍ତା ବି ଭଲ ନାହିଁ ନଦୀକି।
ଆଚ୍ଛା, ଏଠି ତ ଜଳ ପରିମଳ ହେଇଛି ଆଉ?
ଆଜ୍ଞା, ହେଇଛି ଜଳ ପରିମଳ, କିନ୍ତୁ ପାଣି ଆସୁନି।
କାହିଁକି ଆସୁନି?
କୌଣସି ତାଙ୍କର ମଟର ସୁବିଧା ନାହିଁ ବା ମଟରରେ ପାଣି ଅଧିକ ଝିକୁନି, ଏ ପ୍ରକାର ସମସ୍ୟା ଅଛି।
କେତେ ବର୍ଷ ହେଲା ଏଠି ଜଳ ପରିମଳ ହେଇଛି?
ଏଇଟା ହେବାର ଆଜ୍ଞା ହେଇଯିବ 20 ବର୍ଷ ଖଣ୍ଡେ ହେଇଯିବ।
ଆଚ୍ଛା, 20 ବର୍ଷ ହେଲା ଆଜି ଯଦି ଏ ପରିସ୍ଥିତି ସୃଷ୍ଟି ହେଉଛି।
ବିକାଶ ତରଫରୁ ହେଇଛି। ତାହା ବି ମଧ୍ୟ ନଦୀରେ କୂଅ ଖୋଳିକି ସେ ବନ୍ୟା ବାତ୍ୟା ହେଇ ସେ ନଦୀ କୂଅ ଭାଙ୍ଗିଲା। ତାପରେ ବି ବୋରିଂ ଗୋଟେ ଖୋଳା ହେଲା ଏଠି, ସେ ବୋରିଂରେ ବି ପାଣି ବି ମଧ୍ୟ ଗାଁକୁ ବହୁତ ଅସୁବିଧା ହେଉଛି ଆଜ୍ଞା।
ଏବେ ତମେ କ'ଣ ଦାବି କରୁଛନ୍ତି?
ଦାବି କରୁଛନ୍ତି ଆମ ସରକାର ତରଫରୁ ଆମକୁ ପାଣି ଯୋଜନା ଟିକେ ଦିଆଯାଉ କୌଣସି ଭାବରେ।
ନହେଲେ କ'ଣ କରିବେ?
ଆଜ୍ଞା, ନହେଲେ ରାସ୍ତାଘାଟ ସବୁ ବନ୍ଦ କରିବୁ।
ବର୍ତ୍ତମାନ ନଦୀରେ ବର୍ଷା ଜଳ ଆସିଥିବା ବେଳେ ନଦୀ ପାଣି ଗୋଳିଆ ହୋଇଥିବା ବେଳେ ଲୋକମାନେ ଏହି ନଦୀ ଜଳକୁ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଜଳ ଯୋଗାଣ ସଂସ୍ଥା ସବୁ ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛି। ଏଣୁ ଏହି ଗ୍ରାମକୁ ଶୀଘ୍ର ଜଳ ଯୋଗାଇବା ନେଇ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।